ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ମୁଇଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବର ଦେବେନ୍ଦ୍ର କୁମାର। ଆଉ ଆଜି ମୁଇଁ ଯେନ୍ଟାକି କାମ କରସୁଁ RLS CHP, ସେ ଜାଗାରେ ଅଛେ ଆଉ 11 ନମ୍ବର ଫ୍ଲୋରରେ ଅଛେ। ତ ତଲେ କେନ୍ତା ଆମର ରେଲୱେ ସାଇଡ଼ିଂ ଅଛେ ଆଉ ଆମର କୁଲାପଡ଼ା ମାଇନ୍ସ କେନ୍ତା ଅଛେ, ସବୁ ଆପଣମାନଙ୍କୁ ଦେଖଉଛେ। ତ ଫ୍ରେଣ୍ଡ, ସେଟା ଦେଖିପାରୁଥିବେ କେତେ ପାଏନ୍ ଭରିଛେ। ସେଟା କୁଲାପଡ଼ା ବସ୍ତି ଥିଲା ପହିଲେ। ଏଟା 12-15 ବର୍ଷ ହେଇଗଲାନ ସେଟା ମାଇନ୍ସ ଢୁଡ଼ା କୁଡ଼ିଛେ। ଆଉ ଏଇଟା ବି ପୁରା ଢୁଡ଼ା ଥିଲା। ସିଏନ୍ ମାଲ ଯେତ୍କି ମାନେ ମାଏଟ୍ ଆନିକିରି ଏଇଟା ପାଟୁଛେ। ଦେଖିପାରୁଥିବେ କେତେ କେଡ଼େ କେଡ଼େ ଗାଡ଼ି ଗୁରା କେନ୍ତା ଦିଶୁଛେ, ଛୋଟ ଛୋଟ ଦିଶୁଛେ। ସେ ପାହାଡ଼ରେ ସେଟା ବର୍ଷା ହଉଛେ ବୋଧେ। ସେଟା ଗୋପାଳପୁର ଟିକେ ଟିକେ ଦିଖୁଛେ, ଆପଣମାନେ ଦେଖିପାରୁଥିବେ। ପୁରା ଉପରେ ଅଛେ ତ, ପୁରା ଉପରେ ଅଛେ ବୋଲେ ବହୁତ ହାୱା ଆସୁଛେ କି କଥା ଟିକେ ନି ବି ବୁଝାବାର୍। ସବୁ ସେଟା କାମ ଚାଲିଛେ। ସେ ତଲେ ବି ସେଟା ବାଉଣ୍ଡ୍ରିର କାମ ଚାଲିଛେ, ଲେବର ମିସ୍ତ୍ରୀ ମାନେ ଅଛନ୍, ଟିକେ ନି ଦିଶବାର୍। ଆଉ ଏଇଟା ଆମର୍ ବେଲ୍ଟରେ ଏଇଟା କୋଇଲା ଆସି। ଏଟା ପୁରା କୋଇଲା ଆସି ଆଉ RLS ଏଇଟା ପଡ଼୍ସି। ବହୁତ ଉପରେ ଅଛେ, ମତେ ପୁରା ଡର ଲାଗୁଛେ, ମାନେ ଗୋଡ଼ରା ଥର ଥର ଅଛି। ଦେଖିପାରୁଥିବେ ରେଲୱେ ଫାଟକଟା କେତେ କେତେ ଦିଖୁଛି ସେ ପାହାଡ଼ଟା। ପିଲା ଲେଖେନ୍ ସାଇଡ଼ିଂ ଦେଖମା ଚାଲ। ତ ଫ୍ରେଣ୍ଡ, ଏଇଟା ଆମର CHP ର ରେଲୱେ ଯେନ୍ଟାକି ଚାଲୁ ନିଆ ହେ। ସେଟା କୁଲାପଡ଼ା ଟ୍ରେପ୍ ହେଇଛେ, ଦେଖିପାରୁଥିବେ। ଆଉ ସେ ଲୋକ ଗୁରା କେନ୍ତା ମାନେ ରେଲୱେରେ କାମ କରୁଛନ୍। କେନ୍ ଅଫିସରଟେ ଆସିଲାନ ବୋଲେରୋରେ। ଆଉ ସେଟା ଆମର ଲୋଡ଼ିଂ ପଏଣ୍ଟ ସାଇଡ଼ିଂ, ଟ୍ରେନ୍ ଦୁଇଟା ଲାଗିଛେ, ଦେଖିପାରୁଥିବେ। ସେଟା ଆମର ଷ୍ଟେସନ। ଏଟା ପୁରୁଣା ସାଇଡ଼ିଂଟା, ଟ୍ରେନ୍ ଦୁଇଟା ଲାଗିଛେ, ଲୋଡ଼ିଂ ହଉଛେ, ଦେଖିପାରୁଥିବେ ଆପଣମାନେ। ଆଉ ସେ ନା ଆମର କାମ ଚାଲିଛେ, ଇଲେକ୍ଟ୍ରିକାଲ କାମ। ହେଲେ ମୁଇଁ ଏତେ ଦୂର ଚଘି ନି ପାରେ କହିଲି, ଏଟା ଆଉ ଉପର ଅଛେ ତ ହେଲେ ମୁଇଁ ନି ଚଘିନା। ଦେଖିପାରୁଥିବେ ଏଟା ନୂଆଟେ। ସେଟା ଆମର ନୂଆ ଷ୍ଟେସନ, ସେଟା ଏଥର ବନିଛେ। ଆଉ ଏଇଟା ଏଥି ରେଲ୍ ନିହା ଆସେ, ପାହାଡ଼ ତିଆର ନିହା ତ ସେ ହେତି ଚାଲୁଛେ। ସେ ଆଉ ଗୋଟେ ବାଟରେ ବହୁତ ତଲଟା, ମାନେ ମତେ ଡର ଲାଗୁଛେ, ଫିଲିଲ୍ କରୁଛେ ଆଉ କାଁ କର୍ମା। ସେଟା ସବୁ ଆମର ସେଟା ଆମର ବହୁତ ଦୂରନୁ ଦେଖିପାରୁଥିବେ। ଏଟା ସବୁ ସେଟା ସେ ଯୋଉ ଛାତ ଘରଟା ଦେଖୁଛେ, ସେଟା SS2। ସବୁ ଏଇଟା ବସୁନ୍ଧରା ମାଇନ୍ସ CHP Mahalakshmi area. ଏଇଟା ସଟେକା ସାଇଡ଼ିଂ ଆଉ ଆମର ନୂଆ CHP RLS 1ର ଭିଡ଼ିଓ ଥିଲା। ତ ଆଉ ଗୋଟେ ଭିଡ଼ିଓରେ ମୁଇଁ ହଫର 2 ଦେଖାବି, CHP hopper 2। ତ ଆପଣମାନଙ୍କୁ ଅନୁରୋଧ କରୁଛେ କି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେବେନ୍ ଓଡ଼ିଆ କିର୍ତନ ଟିକେ ସବସ୍କ୍ରାଇବ୍ କରିକିରି ଲାଇକ୍ ସେୟାର କରିବେ। ଧନ୍ୟବାଦ।